ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଶ୍ରୀ ବି ଲଭ୍ ଏକ୍ସପ୍ରେସ୍ କେ। କେନ୍ତା ଅଛନ୍ ଆପଣମାନେ? ଆଉ ଆମେ ଭଲ୍ ଅଛୁ। ଆଉ ଏଇଟା ମର୍ଣ୍ଣିଂ ଟାଇମ୍ର ଭିଡ଼ିଓ ଏ। ଆଉ ଆଜକା ଇ ଆସିବେ ଫାଇନାଲି, କାଞ୍ଜି ପାଗ ଭଲ୍ କରିଛି ଆଉ ବର୍ଷା ବି ନାଇଁ ହେବାର୍, ଛାଡ଼ିଗଲାନ ପୁରା। ତ ଆଜି ଆସିବେ, ତ ମୁଇଁ ବହୁତ ଖୁସ୍ ପୁରା। ତ ଫାଇନାଲି ବହୁତ ଦିନ ପରେ ଫେର୍ ଆସିବେ। ଏଇ ପାଏନ୍ ବର୍ଷାର ଲାଗି ବୋଲି ଆସି ନାଇଁ ପାରୁथे, ନାଇଁ ତ କାହିଁ କେତେ ଦିନୁ ବାହାରୁଛନ୍, ମାନେ 2-3 ଦିନ ଆଗନୁ ସେ ଆସବାର୍ ଲାଗି ଚାହୁଁଥିଲେ, ବାକି ବର୍ଷାର ଲାଗି ବୋଲିକରି ଆସି ନାଇଁ ପାରୁଥାଇ। ତ ମୋର୍ ଗରମା ଗରମ ସୁଜି ଉପମା ରେଡ଼ି ହେଇଗଲାନ। ଆଉ ଆଜକା ସୁଜି ଉପମା ଏ। ତ ସୁଜି ଉପମା କାହା କାହାକେ ଭଲ ଲାଗ୍ସି ଯେ ନିହାତି ଭାବେ କମେଣ୍ଟ କରିବେ, ମୋତେ ତ ବହୁତ ପସନ୍ଦ। ପଡ଼ି ବି ଗଲା। ତ ମସ୍ତ ଲାଗୁଛେ। ତ ଚାଲୁନ୍, ମୁଇଁ ଏଟାକେ ଖାଇଦେସି ଆଉ ଫେର୍ ମୁଇଁ ଆପଣମାନଙ୍କୁ ଦିନ ଭରର ବ୍ଲଗ୍ ସେୟାର କରୁଛେଁ। ତ ମୁଇଁ ଏଛେନ୍ ଗାଧି କରି ପଲେଇ ଆସିଲିନ ଆଉ ଏବେ ଆସୁଛନ୍। ତ ସୁପର ଏକ୍ସାଇଟେଡ୍। ଓଇ ନିକଡ଼ି। ମୁଁ ଟିକେ ଧୋଇ ଦେଇଛନ୍ ମା ଆଜକା, ବେଲେ ସେଇଟା କେତେ ଦେଖାମି ଆପଣମାନଙ୍କୁ, ମାନେ ଆର ଥର ତ ଦେଖେଇଥିଲି, ବେଲେ ସେଇଟା ନାଇଁ ଦେଖେ ବୋଲିକରି ନାଇଁ ଦେଖେ। ଆଉ ଏଇଟା ମୁଁ ଟିକେ ଶୁଖଉଛେଁ ଏଇଟା ଖରାରେ, ଫ୍ୟାନ୍ରେ କେତେ ଶୁଖାବି, ହେଥିର୍ଲାଗି ଖରା ଟିକେ କରୁଛେ ବୋଲେ ଖରାରେ ଶୁଖଉଛେଁ ଏଇଟା।
ଦେଖ ଦେଖ।
ଇତାକର କଥା ଗୁଟେ ମୁଇଁ କହୁଛେଁ, ଆପଣମାନେ ଶୁନୁନ୍। ଆଜ୍ ସକାଲୁ ମୁଇଁ କଲ୍ ଲଗଉଛେଁ 6 ବଜେନୁ ଯେନା, ମାନେ ପହଲା ଥରେ ରିଙ୍ଗ ହେଲା, ତାପରେ ସେକେଣ୍ଡ ଥରନୁ ସୁଇଚ୍ ଅଫ୍ ହେଇଗଲା ମୋବାଇଲଟା। ବେଲେ ମୁଇଁ ଭାବଲି କାଣା ହେଲା, ମାନେ ମୋବାଇଲ ଖରାପ ହେଇଗଲା କି କାଣା ହେଲା ହେନ୍ତା ଭାବଲି। ତାପରେ ଆମେ କଣ୍ଟିନ୍ୟୁ ଫୋନ୍ କରୁଛୁଁ, ମାର୍ ଥି ମୋର୍ ଥି କଣ୍ଟିନ୍ୟୁ ଫୋନ୍ କରୁଛୁଁ, 10:30 ହେଲାନ, ମୋବାଇଲ ଅନ୍ ହିଁ ନି ହେବା। ତାପରେ ପୁରା ମାନେ ବହୁତଟେ ଘବରେଇ ଗଲୁ ଆମେ, କାଣା ହେଲା, ମୋବାଇଲ ଖରାପ ହେଲା କି କାଣା ହେଲା, କମ୍ ସେ କମ୍ ଅଲଗା କାହାର ହେଲା ଫୋନ୍ କରି କରି କହିତେ ବୋଲିକରି। ତ ଏଛେନ୍ 10:30 ବଜେ ଆମର୍ ନିକେ ଫୋନ୍ ଆସିଲା ତାକର୍ ମୋବାଇଲନୁ, ଆଉ ପୁରା ଶୁଇକରି ଉଠୁଛନ୍ ଏଛେନ୍। ଆଉ ହଁ ହ୍ୟାଲୋ ବୋଇଲେ, ବେଲେ ମୁଁ କହିଲି କାଁ ହେଲା କହିଲି, ବେଲେ ମୋତେ ବୋଲୁଛନ୍ ଯେ କାଲି ଆସିଲି ନା ବେବି 2 ବଜିଗଲା, ତ ଲେଟ୍ ହେଇଗଲା, କାଲକା କାମରେ ଥିଲି ତ ଲେଟ୍ ହେଇଗଲା, 2 ବଜିଗଲା, ତ ଶୁଇଲି, ମାନେ ଶୁଇଲି ମୋବାଇଲଟା ବିନା ଚାର୍ଜ ଲଗେଇ କରି ଶୁଇଲି। ବେଲେ ସକାଲକେ ସେ ମୋବାଇଲଟା 1% କି 2% ଥିବା ମୋବାଇଲଟା, କାନ ମାନେ ଦିନ ଭର ବୁଲିଛନ୍, ମାନେ ଦିନ ଭର ବାହାରେ ଥିଲେ ତ ଚାର୍ଜ ହିଁ ନାଇଁ କରି ମୋବାଇଲ, ତ ରାତି 1-2% ଥିବା ତ ସୁଇଚ୍ ଅଫ୍ ହେଇଗଲା ମୋବାଇଲ। ଆଉ ଇ ନାଇଁ ଦେଖି, ଆଉ ଇ କିନି ମାନେ ମୋବାଇଲ ସୁଇଚ୍ ଅଫ୍ ହେଇଗଲା ମାନେ ମୁଇଁ ବି କଲ୍ କରିକରି ଉଠେଇ ନାଇଁ ପାରେ, ଆଲାରାମ ନି ବାଜେ, କିଛି ନାଇଁ, ଉଠାବାର୍ ଲୋକ୍ ନାଇଁ ଘରେ। ତ ଇ କିନି 10:30 ବଜେ ତକ୍ ପୁରା ଶୋଇ ପଡ଼ିଛନ୍। ତ ଏଛେନ୍ ଉଠିଲେ ପୁରା ଯାଉଛେଁ ଜଲ୍ଦି ଜଲ୍ଦି ବ୍ରସ୍ କର୍ମି, ସାଙ୍ଗେ ସାଙ୍ଗେ ଆସୁଛେ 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 ବୋଲିକରି ଫୋନ୍ଟା କାଟିଦେଲେ। ବେଲେ ମୁଇଁ ରାଗ ହେଇଥିତି, ବାକି ନା ସେ ହେନ୍ତା କହିକରି ଫୋନ୍ଟା କାଟିଦେଲେ। ବେଲେ ଏଛେନ୍ ସେ ରେଡ଼ି ହଉଥିବେ, ରେଡ଼ି ହେଇକରି ଫେର୍ ଆସିବେ। ତ ଦେଖୁନ୍, ମାନେ ୱାଇଫ୍ ନାଇଁ ଥିଲେ ଘରେ କିନି ଇ ଅବସ୍ଥା ହେସି, ମାନେ ଠିକ୍ ଟାଇମ୍ରେ କିଛି ବି ନାଇଁ ହୁଏ। ଆଉ ତାକର ତ ବିଲକୁଲ ବି ନି ହୁଏ ଠିକ୍ ଟାଇମ୍ରେ, ସକାଲୁ ଲେଟ୍ ହେଇଯିବା, ନାଇଁ ତ ରାତି ଲେଟ୍ ହେଇଯିବା। ରାତି ବି ଦେଖୁନ୍ 2 ବଜେ ଆସିଲେ କାମରେ, ଯଦି ମୁଇଁ ଥିତି ନା 10, 11, 12 ଭିତରେ ପଲେଇ ଆସିଥିତି ଘରକେ, ଆଉ ମୁଇଁ ଯଦି ଥିତି ବେଲେ 8 ବଜେ ତକ୍ ଉଠି ଯାଇଥିତି, ତ 10:30 ବି ହେଇଗଲା। ତ ଏନ୍ତା ନ ହେସି। ତ ଆସିଲେ ମୁଇଁ ପଚରାମି, କ୍ୟାମେରାରେ ଦେଖିବେ, ଶୁନବେ ତାକର ମୁହଁନୁ। ମୁଇଁ ରଥଯାତ୍ରା ନାଇଁ ଦେଖି ଯାଇ, ବେଲେ ମୋର୍ ଦିଦି ଘରେ ଯାଇଥିଲେ, ତ ମୋର୍ ଦିଦି ପଠେଇ ଦେଇଛେ ଅଭଡ଼ା ପ୍ରସାଦ। ତ ଅଧା ମାନେ ଗୋଟେ କୁଢ଼ି ସେମାନେ ଆଣିଥିଲେ, ଅଧା ତାକର ଫ୍ୟାମିଲିରେ ଖାଇଲେ ଆଉ ଅଧା ମୋର୍ ଲାଗି ରଖିଦେଇଥିଲେ, ଆଉ ଆନି ଦେଇଛନ୍ ଆଜ୍ ସକାଲୁ ସକାଲୁ ସେ ବାପା। ତ ଚାଲୁନ୍, ଆଜକା ଭାଗ୍ୟରେ ଅଭଡ଼ା ବି ଅଛେ, ତ ମୁଇଁ ଟିକେ ଅଭଡ଼ା ନେମି, ସମସ୍ତେ ଟିକେ ଟିକେ ଖାଏମୁ, ଟିକେ ଟିକେ ସମସ୍ତେ ଖାଏମୁ, ଆଉ ପ୍ରସାଦଟା ବାଣ୍ଟି କରି ଖାଏସନ୍। ତ ଚାଲୁନ୍, ମୁଇଁ ଟିକେ ଖାଏମି ଆଉ ବାକି ସବୁ ଫେର୍ ବାକି ମାନେ ବି ଖାଇବେ, ଇ ବି ଆସିଲେ ଇ ବି ଖାଇବେ। ତ ଠିକ୍ ଅଛି, ମୁଇଁ ପ୍ରସାଦ ଟିକେ ନେସି, ମୋର୍ ସାଙ୍ଗେ ଆପଣମାନେ ବି ନଉନ୍ ଅଭଡ଼ା ମହାପ୍ରସାଦ। ତ ମୁଇଁ ଇନ ବସିଛେଁ ଏବେ, ଆଉ ମୋର୍ ମୋର୍ ମା ନା ତାକର୍ ଜୁଆଇଁ ଆଇବେ ଯେ ପୁରା ବହୁତ ଜୋର ସୋର ସେ ପୁରା ରାନ୍ଧୁଛନ୍ ସବୁ ଜିନିଷ୍। ତାକର୍ ଫେଭରେଟ୍ ଫେଭରେଟ୍ ରନ୍ଧା ହେସି। ଯେବେ ବି ଆଏସନ୍ କିନି, ମାନେ ଆମର୍ କାହାରିର୍ ଫେଭରେଟ୍ ନାଇଁ ରନ୍ଧା ହୁଏ, ତାକର୍ ସବୁ ଫେଭରେଟ୍ ରନ୍ଧା ହେସି। ମାନେ ସେ ଯେନ୍ ଯେନ୍ଟା ପସନ୍ଦ କରସନ୍ ସବୁ ରାନ୍ଧସନ୍ ସେଦିନ। ତ ମୋର୍ ମା ପୁରା ବହୁତ ଆଜକା ବହୁତ ଖୁସ୍, ବହୁତ ଜଲ୍ଦି ଜଲ୍ଦି ସବୁ ଜିନିଷ୍ ରନ୍ଧା ବଢ଼ା କରି ଦଉଛନ୍। ତ ମୁଇଁ ବସିଛେଁ ବାହାରେ, ମତେ ତ କିଛି କରି ନାଇଁ ପାରବା। ବାଲ୍ଟା ଶୁଖିଗଲାନ। ତ ମୋରଟା ତ ସବୁ ଖାନା ପିନା ଟାଇମଲି ହଉଛେ, ତ ମୁଇଁ ତାକୁ ଅଟକି ନାଇଁ ପାରେ। ମାନେ ସବୁ ଟାଇମଲି ଖାଉଛେ, ଟାଇମଲି ମେଡ଼ିସିନ ଖାଉଛେ, ତ ଇ ବି ମତେ ଗାଲି କରିବେ ଅଟକିଲେ। ତ ଇ ତ ଉଠିଛନ୍ 10:30, ତାର୍ ମାନେ ରେଡ଼ି ହେଇ ହେଇ ସେନୁ ବାହାରୁନ୍ ବାହାରୁନ୍ 11, 11:30, ଇନକେ ପହଞ୍ଚୁନ୍ ପହଞ୍ଚୁନ୍ 2 ଉପରେ। ତ ମା ଅଟକିଥିବେ, ମା ଏକା ସାରି ଖାଇବେ ଆଉ ମୁଇଁ ଖାଇ ପକଉଛେଁ। ତ ମୋର୍ ଆଜ୍ ଖାନାରେ କାଣା କାଣା ଅଛେ ଯେ ଆପଣମାନଙ୍କୁ ଦେଖେଇ ଦଉଛେଁ, ଫିର୍ ମୁଇଁ ଖାଇମି। ତ ଦେଖୁନ୍, ଆଜକା ମୋର୍ ଭାତ ଅଛି ଭାତ, ଡାଲି, ତରକାରୀ, ସାଲାଡ଼ ଆଉ ବଡ଼ି ପାପଡ଼, ବସ୍ ଏତ୍କି ନ ଅଛି। ଆଉ ବି ବନେଇଛେ ଖଟା ଖୁଟି, ବାକି ମତେ ତ ନାଇଁ ମିଲେ, ଏତ୍କି ନ ମିଲସି, ତ ଏତ୍କି ନ ଅଛି ଆଜକା। ଅଟକ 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 ଅଟକ।
ହ୍ୟାଲୋ।
ହଁ, ନିଜେ ଖୋଲିବି। ତମକୁ ତ କହିଲି ଖୋଲ ବୋଲି, ନାଇଁ ଖୋଲ। ତ ଦେଖୁନ୍, ଆମର କୁମ୍ଭକର୍ଣ୍ଣ କେ 10:30 ତକ୍ ଶୋଇଛ।
ଶୋଇ ପଡିଲି।
ୱାଇଫ ମାନେ ନାଇଁ ଥିଲେ ଏନ୍ତା ହେସି।
ନାଇଁ, ରାତି 2 ବଜେ ତକ ଚେତବେ ବୋଲେ କେନ୍ତା ହେବା?
ପୁରା ଖରାଥି ପୁରା ଝାଲ ହେଇକରି ଆଇଛନ୍। ଏଇଟା ଯେନ୍ ମୁଇଁ କହୁଥିଲି ମାଛ ନେଇକରି ଆସିଛନ୍।
ମାଗୁର ମାଛ।
ମାଗୁର ମାଛ। ତ ଏଛେନ୍ ବନାବେ, ତାପରେ ନ ବନାବେ। ଆଉ ଏଇଠି ମୋର୍ ସାମାନ, ତାକର ସାମାନ।
ୱାଓ।
ଏନୁ କରିଦିଅ ନା। ମୁଇଁ ତମକୁ ଜୁହାର।
ହେଲା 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 ହେଲା। ହ୍ୟାଲୋ।
ଆସିଗଲି ମୁଇଁ ବୋଲିଅ।
ମୁଇଁ ଆସିଗଲି।
ତ ଆସିଲେ କି ମୋର୍ ଲାଗି ମାଛ ବନାବାର୍ ଲାଗି ରେଡ଼ି କରୁଛନ୍, ଚେଞ୍ଜ ବି ନୁହେଁ କରନ୍। ଏଇଟା ହଉଛି ହଜବେଣ୍ଡର ପ୍ୟାର। ତ ଇ ମାଛ କି ମାଗୁର ମାଛ, କେନ୍ କେନ୍ ଆଡ଼େ ମଗରା ବୋଲସନ୍, କେନ୍ କେନ୍ ଆଡ଼େ ମାଗୁର ବୋଲସନ୍, ତ ଯେନ୍ ଆଡ଼େ ଯେନ୍ତା। ତ ଇ ମାଛଟା
ମାଗୁର କହେସନ୍ ପୁରା। ପୁରା ମାଗୁର ମାଛ କହେସନ୍।
ହଁ, ମାଗୁର କହେସନ୍। ତ ଇ ମାଛଟା କିନି ଇ 2 ଦିନର ଆଗନୁ ଆଣିଥିଲେ, ଆଉ ସେଟାକେ କିନି ବାଲ୍ଟିନ୍ ଥି ଜିଏଁ କରି ରଖା ହେଇଥିଲା। ଆଉ ଆଜକା ଜଣେକେ ଡାକିଲେ ଆଉ ଫେର୍ ଇଟା ମାନେ କଟେଇ କରି ଫେର୍ ଆନିଛନ୍। ତ ଇଟା 2 ଦିନର ଆଗରୁ ଥିଲା, କାଏଁଯେ କି ଆସ୍ମି ଆସ୍ମି ବୋଲୁଥିଲେ, ପାଏନ୍ ବର୍ଷାର ଲାଗି ଆସି ନାଇଁ ପାରୁଥାଇ। ଆଉ ଇ ଯେନ୍ ରେସିପିଟା ଏଇଟା ଖାସ୍ ମୋର୍ ଲାଗି ଏ, ମାନେ ବିନା କିଛି ମାନେ ଦେଇକରି, ଏଇଟା ମାନେ ପ୍ରପରଲି ମାଛ ବାଲା ମାନେ ରେସିପି ନୁହେଁ ଏଇଟା। ଏଇଟା ହଳଦୀ ନୁନ୍ ଦେଇକରି ପହିଲା ଟିକେ ଭଜା ହେଲା, ଛନା ନାଇଁ ହେଇ। ଆଉ ତାପରେ ମାନେ ପ୍ୟୁରି ଟିକେ ଦେଇକରି କିନି, ମାନେ ବେସରର ପ୍ୟୁରି ଟିକେ ଦେଇକରି, ବସ୍, ମିର୍ଚା ମୁର୍ଚି କିଛି ନାଇଁ ସେଥି ଦେଇକରି ସେଇଥି ବନା ହେଲା। ମାନେ ଏଇଟା ସୁପ୍ ଲେଖା ପୁରା ଏନ୍ତା ବନେଇଦେବେ, ଝୋଲ୍ ଲେଖା ବନେଇଦେବେ। ଝୋଲ୍ ଲେଖା ବନେଇଦେଲେ କାଣା କି ଏଇଟା ଖାଇଲେ କିନି ମାନେ ମତେ ଭଲ ଅପରେସନ୍ ଥି ଏଇଟା ଖାଏସନ୍ ପରେ। ତ ଏଇଟା ଏତ୍କି କରିଦେଲେ, ଏଛେନ୍ ନୁନ୍ ନୁନା ତ ଲଗେଇଦେଲେ ନ ସବୁ। ତ ଏଛେନ୍ ଢାପିଦେମା, ଢାପି ଦେଲା ପରେ ହେଇଯିବା ମାଛ। ତ ଆଉ କିଛି ନାଇଁ ଲାଗେ, ପାଣି ଟିକେ ଦେଇକରି ଫୁଟେଇ ଦେଲେ ହେଲା। ତ ଆଜି ଦେଖୁନ୍, ଆମର ରେଡ଼ି ହେଇଗଲା ଏଇଟା ସୁପ୍ ଲେଖା ସବୁ, ମାନେ ଭାତେ ନାଇଁ ଖାଇଲେ ବି ସୁଚ୍ ମାନେ ବସିକରି ବି ଏଇଟା ଖାଇପାରମି ମୁଇଁ। ଦେଖୁନ୍, ଝିକେ କେନ୍ତା ତୁନ୍ ଆଉ ଜୁଏଁକେ କେନ୍ତା ତୁନ୍ ଯେ କେତେ ପାତର ଅନ୍ତର ହଉଛେ ଆମର୍ ଘରେ। ଆଉ ଦେଖୁନ୍ ମାଛ ବି।
ମାଗୁର ମାଛର ଝୋଲ।
ଆଉ ଦେଖୁନ୍, ଆମ୍ ଗୁଟେ ବଡ଼େଟା କାଟି କରି ଦେଲେ ତାକୁ, ଆଉ ତାକୁଟା ତ ଦେଇ ନାଇଁ ବନେ, ଥାଲି ଥି ଭଲ୍ ନାଇଁ ଦିଶେ ବେଲେ ବାକିଟା ମୋର୍ ମା ଖାଉଛନ୍। କାଁ କରବି ଆଉ, ଫିକି ବନାନି କି ଖେଇ ବନାନି। ତ ମତେ ମାନେ ଖାଇବାର୍ ଲାଗି ଫୋର୍ସ କରୁଛନ୍ ଏଛେନ୍। ମା କହୁଛନ୍ ଯା ବାବୁ ସାଙ୍ଗେ ଫିର୍ ଖାଇବୁ ଯା ଭାତ ବୋଲଛନ୍।
ଆସ।
ବାକି ନାଇଁ।
ଆସ ଆସ ଆସ, ଗୋଟେ ଖୋଲି ଭଲ ଲାଗବା।
ନାଇଁ ନାଇଁ ଖାଏ। ନାଇଁ ବେଲେ ମତେ ଯେ ଭୋକ ନାଇଁ କରବାର୍। ଆଉ ଇ ତ ଆସିଗଲେ ନ, ଏଛେନ୍ ବଢ଼ିଆ ବଢ଼ିଆ ଭିଡ଼ିଓ ପାଇବେ ଆପଣମାନେ।
ଆଉ ଆମକୁ ଦୁଇ ଲୋକ ଦେଖବାର୍ ଲାଗି ପାଇବେ ସବୁ ଭିଡ଼ିଓରେ। ଆଉ ସର୍ଟସ୍ ବି ବହୁତ ସାରା ବନବା। ମୋର୍ ମା ଖାଉଛନ୍ ତ ଇ ବି ଖାଉଛନ୍ ମୋର୍ ସାମ୍ନାରେ ଭାତ, ଆଉ ମା ବି ଇଆଡ଼େ ଆମ୍ ଖାଉଛନ୍। ତ ଇ ତ ଆସିଗଲେ, ଆପଣମାନେ ଦେଖିଲେ କେନ୍ତା ଆସିଲେ ଯେ, ଆଉ କେନ୍ତା ଶୁଇଥିଲେ ଯେ ବି ଦେଖିଲେ, 10:30 ତକ୍ ଶୁଇଥିଲେ। ହେଥିଲାଗି ଲୋକ୍ କହେସନ୍ କି ହଜବେଣ୍ଡ ୱାଇଫ୍ ଏକା ସାରି ରହବାର୍ କଥା, ନାଇଁ ତ ହଜବେଣ୍ଡ ମାନେ ରାତି ଲେଟ୍ ଲେଟ୍ କରବେ ଆଉ ସକାଲୁ ଲେଟ୍ରେ ହିଁ ଉଠବେ। ତ ମୁଇଁ ନାଇଁ ଥିଲି ଆଉ ଫୋନ୍ ବି ସୁଇଚ୍ ଅଫ୍, ହେଥିର୍ଲାଗି ବୋଲିକରି ନାଇଁ ଉଠି ପାରିଲେ। ମୁଇଁ ନାଇଁ ତ ଉଠେଇ ଦେସି ସକାଲୁ ସବୁଦିନ। ତ ଇନୁ ଇଆଡ଼କେ ସବୁ ଭିଡ଼ିଓରେ ଇ ଆସିବେ, ସବୁ ଭିଡ଼ିଓରେ କାଣା ଦିନକର ଛୁଟିର ଲାଗି ଆଇଛନ୍। ଦିନେ ରହବ ନା?
ଆଜକାଲ।
ହୁଁ, 2 ଦିନ।
କୋଉଦିନ ଯିବେ?
2 ଦିନର ଛୁଟିର ଲାଗି ଆଇଛନ୍ ବେଲେ।
ଶନିବାର ଦିନ ଯିବେ।
କେବେ ଶନିବାର ଯିବେ?
ହଁ, ରବିବାର ଦିନ ତାଙ୍କର ରେଷ୍ଟ ନେବେ, କପଡ଼ା କାଚିବେ, ଆଇରନ୍ କରିବେ, ଆଉ ସୋମବାର ଦିନ ଫେର ଡ୍ୟୁଟି କରିବେ।
ଆଚ୍ଛା। ସଣ୍ଡେ ଦିନ ପରେ କପଡ଼ା କାଚିବେ। କପଡ଼ା କାହାକେ କୋଚେ କଲେ ବି କିଏ କାଚି ଦେବେ, ଏନ୍ତା ପିଲା ଅଛନ୍ ଆମର ଏନୁ। ତ ଇନେ ଏଇ ଭିଡ଼ିଓଟା ରଖଲି, ଫିର୍ ନୂଆ ଗୋଟେ ଭିଡ଼ିଓ ସାଙ୍ଗେ ଭେଟମା, ଇ ତାକର ସାଙ୍ଗେ ଭେଟମା, ଇ ତାକର ସାଙ୍ଗେ ବହୁତ ସାରା ମଜାମସ୍ତି କର୍ମା। ଆମେ କାଣା କାଣା କରୁଛୁ ଏ ସବୁ ଜିନିଷ ସେୟାର କର୍ମୁ। ତ ରଖଲି ଇନୁ ଭିଡ଼ିଓଟା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଲଭ୍ you all.